ଯୁଦ୍ଧ କରିବାକୁ ଯିବେ?
ହଁ, ଭାରତ ପାଇଁ ମୁଁ ରେଡି।
ଜୀବନ ଦେବେ?
ଯୋଉ ମେସିନ୍ ଗନ୍ ଦେଲେ ଧରିଲି, ବମ୍ ଦେଲେ ଧରିଲି, ଜୀବନ ଗଲେ ଖାତିର ନାହିଁ। ଏ କଲିଜା ଆମେ ଖଣ୍ଡାୟତ ଲୋକ, ଏ କଲିଜା ଆମର ରେଡି ହେଇକି ଅଛି। ଖାଲି ନରେନ୍ଦ୍ର ମୋଦୀ କହିବ ସୁର ରାଉତରାୟ ତମେ ଆସ, ଏ ବମ୍ ତାକୁ ଦିହରେ ବାନ୍ଧ ଆଉ ଏ ବମ୍ ତାକୁ ଧରିକି ଭିତରେ ପଶ, ମୁଁ ରେଡି।
ଆପଣ ଖଣ୍ଡା ନା ବନ୍ଧୁକ ନେଇଯିବେ?
ବାବା ବମ୍ ବନ୍ଧା ହବ ଏଠି, ଖଣ୍ଡା କାମ ଦବ କ'ଣ?
ବନ୍ଧୁଗଣ ଆପଣ ପଛରେ
ଆରେ କହିଲି ପରା, ଏଠି ବମ୍ ବନ୍ଧା ହବ ମୋ ଦିହରେ, ପୁଳେ ମତେ ଦେବେ। କାହିଁକି ବନ୍ଧା ହବ ନା ମୋ ପାଖକୁ କେହି ଆସିବେନି।
ପାକିସ୍ତାନ
ବାକି ବମ୍କୁ ଧରିକି ମୁଁ ଖାଲି ଫୋପାଡ଼ି ଫୋପାଡ଼ି ଯିବି।
କେତେ ଲୋକଙ୍କୁ ମାରିପାରିବେ?
ଯଦି ଜୀବନ ଯିବାର ଥବ ଖାତିର ନାହିଁ।
ଆପଣ କେତେ ଲୋକଙ୍କୁ ମାରିପାରିବେ ପାକିସ୍ତାନରେ?
ମୁଁ ସେ କଥା କହିପାରିବିନି। ମୋତେ ଅସ୍ତ୍ର ଶସ୍ତ୍ର ଯେତିକି ଦବ ମୁଁ ସେତିକି ଖେଳି ଖେଳିକିରି ଯିବି।
ଆପଣ ଖେଳିବେ?
ଖେଳି ମାନେ ଫୁଟେଇକିରି ମରେଇ ମାରି ମାରିକିରି ଯିବି।
ନବନି ମତେ କହିବେ।
ଆଉ ଦରକାର ନାହିଁ।
ଏଲଓସିରେ ମଧ୍ୟ ଆମର ଯୋଉ
ମୋଦୀ ବିଲକୁଲ ପରିସ୍ରା କରିପାରୁନଥିଲା, ବନ୍ଦ ହେଇଗଲା ତା ପରିସ୍ରା।
ମୁଁ ଦେଖିକି ସବୁ
ଯାହା ହଉ ରାହୁଲ ଗାନ୍ଧୀକି ଧନ୍ୟବାଦ, ସବୁ ଦଳ ଅଥରାଇଜ କଲେ। ମୋଦୀ 140 କୋଟି ଲୋକଙ୍କର ପ୍ରତିନିଧି ପ୍ରଧାନମନ୍ତ୍ରୀ, ତୁ ତୁରନ୍ତ ଆଟାକ୍ କରେ। କରିବି ନ କରିବି, ମରିବି ନ କରିବି, defence minister, home minister, officer, ତିନି ଜେନେରାଲ ମିଟିଂ ହେଇ 14 ଦିନ ପରେ କାଲି ଯେଉଁ ଆଟାକ୍ ହେଇ ସିନ୍ଦୁର ସର୍ଜିକାଲ ଆଟାକ୍, ଅଭିନନ୍ଦନ। 14 ଦିନ ପରେ ଆରଥରକ ଯେଉଁ 40 ଜଣ ସୈନ୍ୟ ମରିଥିଲେ, 13 ଦିନ ପରେ ଆମେ ଆଟାକ୍ କରିଥିଲେ, 350 ମରିଥିଲେ।
200 ମାରିଲେ
ଏଥର 14 ଦିନ ପରେ ଯେଉଁ ନିରୀହ 24 ଟୁରିଷ୍ଟ ଭାଇ ଭଉଣୀମାନଙ୍କୁ ହତ୍ୟା କରାହେଇଥିଲା, ବାପା ଆଗରେ ସ୍ତ୍ରୀ କି, ପୁଅ ଆଗରେ ବାପାକୁ, ବାପା ଆଗରେ ବୋଉକୁ, ତାର ଯେଉଁ ଜବାବ ସବୁ ଦଳ ରାହୁଲ ଗାନ୍ଧୀ ଓଗେର ଅଥରାଇଜ କଲେ, ବୋଲ୍ଡ ଷ୍ଟେପ୍ ନିଅ।
26। ଗୋଟେ ପାହାର ହେଇଛି।
ମୁଁ କାଲି ପ୍ରହାର ପାଇଁ ଯେଉଁ ସିନ୍ଦୁର ପାହାର ସର୍ଜିକାଲ ଆଟାକ୍, ମୁଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଡିଫେନ୍ସ ମିନିଷ୍ଟର ସିଂ, ତିନି general, air marshal, general army ନେଭିର chief ଏବଂ ଯେଉଁମାନେ ସର୍ଜିକାଲ ଷ୍ଟ୍ରାଇକରେ କାଲି ଆଟାକରେ ଯୋଗ ଦେଇଥିଲେ ସେ କର୍ମଚାରୀ, ଆର୍ମି ଭାଇ ଭଉଣୀ, ଏୟାରଫୋର୍ସ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ, ଭାରତ ସମ୍ମାନ। ଗୋଟେ 14 ଦିନ ପରେ ଆରଥରକ ଯେଉଁ 40 ଜଣ ସୈନ୍ୟ ମରିଥିଲେ, 13 ଦିନ ପରେ ଆମେ ଆଟାକ୍ କରିଥିଲେ, 350 ମରିଥିଲେ।
200 ମାରିଲେ
ଏଥର 14 ଦିନ ପରେ ଯେଉଁ ନିରୀହ 24 ଟୁରିଷ୍ଟ ଭାଇ ଭଉଣୀମାନଙ୍କୁ ହତ୍ୟା କରାହେଇଥିଲା, ବାପା ଆଗରେ ସ୍ତ୍ରୀ କି, ପୁଅ ଆଗରେ ବାପାକୁ, ବାପା ଆଗରେ ବୋଉକୁ, ତାର ଯେଉଁ ଜବାବ ସବୁ ଦଳ ରାହୁଲ ଗାନ୍ଧୀ ଓଗେର ଅଥରାଇଜ କଲେ, ବୋଲ୍ଡ ଷ୍ଟେପ୍ ନିଅ।
26।
ଗତକାଲି ମୁଁ ଆର୍ମିର ସବୁ ଅଫିସରଙ୍କୁ ଅଭିନନ୍ଦନ, ପ୍ରାଇମ୍ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର, ତିନି ଜେନେରାଲ, ଡିଫେନ୍ସ ସେକ୍ରେଟାରୀ ସମସ୍ତଙ୍କୁ ଅଭିନନ୍ଦନ। କାଲି ଏକର ଜବାବ 24 ଜାଗାରେ 30 ଜଣଙ୍କ ଜୀବନ ନିଆଯାଇଛି।
200 ପରେ ହେଲାଣି, ଅଧିକ ମଲେଣି।
ଏପର୍ଯ୍ୟନ୍ତ ମୋ ପାଇଁ ଖବର ନଥିଲା। ଯଦି 300ରୁ ଅଧିକ ହେଲାଣି, ଅଭିନନ୍ଦନ।
ଆହୁରି ଦରକାର?
ନା, ଏ ବନ୍ଦ କରିଦେବା ଦରକାର।
ବନ୍ଦ ଏତିକିରେ? ପୁରା ସାଧାରଣ ଲୋକ ବଳିଦାନ
ନା, ଆଉ ବନ୍ଦ କରିଦେବା। କାହିଁକି ଜାଣ? ଏଇ 12 ଦିନ ଭିତରେ ଆମର ହାରାହାରି 2000 କୋଟି ଟଙ୍କା ଲକ୍ଷ ହେଲାଣି ଏୟାର ଇଣ୍ଡିଆର। ପାକିସ୍ତାନ ଦେଇ ଆଉ ପ୍ଲେନ୍ ଯାଇପାରୁନି ଫରେନ୍।
ତା ଆଗରେ କଣ ମଣିଷ ଜୀବନ କିଛି ନୁହଁ?
ଏବଂ ମଣିଷ ଜୀବନ 24 ଜାଗାରେ 300 ନିଆଗଲାଣି,
3000 ନବନି ମତେ କହିବେ।
ଆଉ ଦରକାର ନାହିଁ।
ଏଲଓସିରେ ମଧ୍ୟ ଆମର ଯୋଉ
ମୋଦୀ ବିଲକୁଲ ପରିସ୍ରା କରିପାରୁନଥିଲା, ବନ୍ଦ ହେଇଗଲା ତା ପରିସ୍ରା।
ମୁଁ ଦେଖିକି ସବୁ।
ଯାହା ହଉ ରାହୁଲ ଗାନ୍ଧୀକି ଧନ୍ୟବାଦ, ସବୁ ଦଳ ଅଥରାଇଜ କଲେ। ମୋଦୀ 140 କୋଟି ଲୋକଙ୍କର ପ୍ରତିନିଧି ପ୍ରଧାନମନ୍ତ୍ରୀ, ତୁ ତୁରନ୍ତ ଆଟାକ୍ କରେ। କରିବି ନ କରିବି, ମରିବି ନ କରିବି, defence minister, home minister, officer, ତିନି ଜେନେରାଲ ମିଟିଂ ହେଇ 14 ଦିନ ପରେ କାଲି ଯେଉଁ ଆଟାକ୍ ହେଇ ସିନ୍ଦୁର ସର୍ଜିକାଲ ଆଟାକ୍, ଅଭିନନ୍ଦନ, ଅଭିନନ୍ଦନ। ଯେଉଁମାନେ ଆଟାକରେ ପାର୍ଟିସିପେଟ୍ କରିଛନ୍ତି ତାଙ୍କ ପରିବାରକୁ ତାଙ୍କୁ ଅଭିନନ୍ଦନ, ତିନି ଜେନେରାଲକୁ ଅଭିନନ୍ଦନ, ଭାରତୀୟ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ଆମେ 140,000 କୋଟି ଲୋକ, ଏ 140 କୋଟି ଲୋକ ତମ ପଛରେ ଅଛୁ, ଖାତିରି କରନି। ଆମେ ଚାଇନାକୁ ଖାତିରି କରିନୁ, ଆମେ ରଷିଆକୁ ଖାତିରି କରିନୁ, ଆମେ ଆମେରିକାକୁ ଖାତିରି କରୁନୁ, ଆମେ ତୃତୀୟ ଶକ୍ତି ଭାରତ ବର୍ଷରେ ଦେଖାଇଦେଲ। ଆଉ ଯୁଦ୍ଧ ନ କରି ମୋ ନିଜ ମତ ହେଉଛି ବନ୍ଦ ହେବା ଦରକାର। ଆମର 24 ଜାଗାରେ 300ରୁ ଯଦି ଗଲାଣି, ଆଉ ବେଶୀ ଗୁଡ଼ା ନ ମାତି ଶାନ୍ତି ପ୍ରତିଷ୍ଠା କରାଯାଉ, ଯିବା ଆସିବା ଚାଲୁ, କାରବାର ଚାଲୁ, ବେପାର ବାଣିଜ୍ୟ ଚାଲୁ, ପ୍ଲେନ୍ ଯିବା ଆସିବା କରୁ, ଜାହାଜ ଯିବା ଆସିବା ଚାଲୁ, ପୃଥିବୀର ଏ ଦେଶରୁ ସେ ଦେଶକୁ, ତାହେଲେ ଭଲ ହେବ। ଏଇଟା ଟ୍ରେନିଂ ପାଇଁ ତମେ ନେବା ଦରକାର। ତମେ ଆମରି ଭାରତୀୟ ଲୋକମାନେ ଏଗୁଡ଼ା କୋଢ଼ିଆ ହେଇଯାଉଛନ୍ତି, ମଦୁଆ ହେଇଯାଉଛନ୍ତି।
ଟ୍ରେନିଂ ନେବେ?
ଆଉ କିଏ ବାଜିଲା ମାନେ ତମେ ନିଜ ଜୀବନ ବଞ୍ଚିବା ପାଇଁ କେମିତି ତମେ ସଜାଗ ହବ। ସେଇ ମୁଁ ନେଇକି ଅଛି।
ଆପଣ ନେବେ ନା ନେବେନି? କଣ ନେବେ?
ମୋ ଜୀବନଟା ଯାକ ଏନସିସିରେ ମୋର କଟିଛି ହାରାହାରି 20 ବର୍ଷ।
4ଟା ବେଳେ ଆଜି 4ଟା ବେଳେ।
ଅବେ surgeon BM high school, under officer BJP college. ଆଉ କ'ଣ ଟ୍ରେନିଂ ନେବୁ? ଏନସିସି।
ଯୁଦ୍ଧ କରିବାକୁ ଯିବେ?
ହଁ, ଭାରତ ପାଇଁ ମୁଁ ରେଡ଼ି। ଯୋଉ ମେସିନ୍ କରିଦେଲେ ଧରିଲି, ବମ୍ ଧରିଲେ ଧରିଲି, ଜୀବନ ଗଲେ ଖାତିରି ନାହିଁ। ଏ କଲିଜା ଆମେ ଖଣ୍ଡାୟତ ଲୋକ, ଏ କଲିଜା ଆମର ରେଡ଼ି ହେଇକି ଅଛି। ଖାଲି ନରେନ୍ଦ୍ର ମୋଦୀ କହିବ ସୁର ରାଉତରାୟ ତମେ ଆସ, ଏ ବମ୍ ତକ ଦିହରେ ବାନ୍ଧ ଆଉ ଏ ବମ୍ ତକ ଧରିକି ଭିତରେ ପଶ, ମୁଁ ରେଡ଼ି। ବାବା ବମ୍ ବନ୍ଧା ହବ ଏଠି, ଖଣ୍ଡା କାମ ଦବ କ'ଣ?
ବନ୍ଧୁଗଣ ଆପଣ ପଶିବେ?
ଆରେ କହିଲି ପରା, ଏଠି ବମ୍ ବନ୍ଧା ହବ ମୋ ଦିହରେ, ପୁଳେ ମତେ ଦେବେ। କାହିଁକି ବନ୍ଧା ହବ ନା ମୋ ପାଖକୁ କେହି ଆସିବେନି। ବାକି ବମ୍କୁ ଧରିକି ମୁଁ ଖାଲି ଫୋପାଡ଼ି ଫୋପାଡ଼ି ଯିବି।
କେତେ ଲୋକଙ୍କୁ
ଯଦି ଜୀବନ ଯିବାର ଥବ ଖାତିର ନାହିଁ।
ଆପଣ କେତେ ଲୋକଙ୍କୁ ମାରିପାରିବେ ପାକିସ୍ତାନରେ?
ମୁଁ ସେ କଥା କହିପାରିବିନି। ମୋତେ ଅସ୍ତ୍ର ଶସ୍ତ୍ର ଯେତିକି ଦବ ମୁଁ ସେତିକି ଖେଳି ଖେଳିକିରି ଯିବି।
ଆପଣ କଣ ଖେଳିବେ?
ଖେଳି ମାନେ ଫୁଟେଇକିରି ମରେଇ ମାରି ମାରିକିରି ଯିବି।